ମୋ ମାମୁଁଟା ହେଇ ତୋ ପଛରେ ଗୋଡ଼େଇଥିବି? ହଁ, ଆରେ ତୁ ଗୋଟେ କଥା ଚିନ୍ତା କଲୁ, ସେ ବଡ଼ ଭାଇଟା ହେଇ ସାନ ଭାଇର ଭାଇ ବୋହୂ ହବ, ସାନ ବୋଉର ଲଭର ମାନେ ଭାଇ ବୋହୂଟାକୁ କେମିତିଆ ରେପ୍ କରିଦେଲା ଦେଖିଲୁ?
ନାଇଁ ମାମୁଁ, ଯେତେ ଯିଏ କହିଲେ ବି ମନ ବୁଝୁନି ବାବୁ। ମୋତେ ଯେମିତି ଲାଗୁଛି ସମ୍ରାଟ ଭାଇକୁ ଫସେଇବା ପାଇଁ କେହି ଯେମିତି ପ୍ଲାନ୍ କରୁଛି।
ବୁଝିଲୁ, ଏଥିରେ ପ୍ଲାନ୍ କରିବାରେ କ'ଣ ରହିଲା? ଇରେ ତୁ ନିଜେ ଚିନ୍ତା କରେ। ଇରେ ସିଏ ଯଦି ଗଲା ପ୍ରଥମେ ବାହାଘର ନେଇ ବାହା ହେବାକୁ ଗଲା, ଇଏ ବେଦିରେ ବଇଛି ଝିଅ ଫେରାର, କେତେ ସମ୍ଭାଳିବ? ହଉ, ଯାହା ତ ହେଲା ହେଲା, ଦେଖିବା ଫୁଲମାଳ ପକେଇକି ମନ୍ଦିରରେ ବାହାଘର କରିଦେବା। ଇରେ ସିଏ ମନ୍ଦିରକୁ ଯାଇଛି, ଇଏ ଫୁଲମାଳ ଗଳେଇଛି, ସିଏ ଗଳେଇଲା ବେଳକୁ ଲାଗିଗଲା ଫାସ। ଇଏ ପୁରୁଷ ପୁଅ କେତେ ସମ୍ଭାଳିବ? ଦେଖିଲା ଏମିତି ଗୋଟେ ଜନଗହଳି ପରିସ୍ଥିତି, ଗୋଟେ ପଦକ୍ଷେପ ନେଇଗଲା, ଆଉ କ'ଣ?
ମିଛ ମାମୁଁ, ଏସବୁ ମିଛ। ସେ ଝିଅଟା ଯାହା କହୁଛି ସବୁ ଯାକ ମନଗଢ଼ା କାହାଣୀ କହୁଛି।
ସିଏ ମନଗଢ଼ା କାହାଣୀ କହୁଛି।
ଏ ରାଜ, ଆରେ ତୁ ବୁଝୁନୁ କାହିଁକି? ସେ ଯାହା କହୁଛି ସବୁ ଯାକ ମିଛ କହୁଛି ରେ।
ଆରେ ଏ ଭାଇ, ଚାଲିଲୁ ଏଇ ପଞ୍ଚାୟତ ସାରା ବୁଲିକି ପଚାରିବା। ଯୋଉ ଝିଅକୁ ପଚାରିବା ସେ ତା ଛାତିରେ ହାତ ବଢ଼ାଇ କହେ, ଆଜ୍ଞା ମୋତେ ଧର୍ଷିତା, ଆଜ୍ଞା ମୋତେ ରେପ କରିଛନ୍ତି। ଆମେ କିଏ କହିବ? ହଁ, କହିଲେ ତାକୁ ରାଷ୍ଟ୍ରପତି ପୁରସ୍କାର ମିଳିବ ନା ମୋଦି ସରକାରଙ୍କର ମୋ ମନ କାର୍ଯ୍ୟରେ ସେ ପୁରସ୍କାର ପାଇବ?
ମାମୁଁ, ମାମୁଁ, ତମେ ବି କଣ ମତେ ଅବିଶ୍ୱାସ କରୁଛ?
କ'ଣ ବିଶ୍ୱାସ କରିବି କେମିତି କହୁନୁ? ହଁ,
ଆରେ ଏଇଥିପାଇଁ ତ ଆଜି ଏଇ ଆଶା ବାଡ଼ି ଧରିଛ
ଏ ଆଶା ବାଡ଼ି ତମରି ଯୋଗୁଁ ଧରିଛି, ବୁଝିଲୁ?
ମୋ ପାଇଁ।
ଆରେ ସେଇ ଜନଗହଳିର ସ୍ଥାନରେ ଯୋଉ ପାର୍ଟି ହଉଥିଲା, କେତେ ପୁରୁଷ କେତେ ଅଣ୍ଡିରା ଥିଲେ, କେତେ ଝିଅ ପିଲା ବି ଥିଲେ, କେତେ ମାଇକିନା ବି ଥିଲେ, କିନ୍ତୁ ସେ ଝିଅ ଆଉ କାହା ନାଁ ନ କହି ସିଧାସଳଖ କହିଲା ଏଇ ବାବୁ ଜଣକ। ଇରେ ତତେ ହାତ ବଢ଼େଇ କାହିଁକି କହିଲା?
ସତ କଥା ତ ମାମୁଁ, ସେ ଝିଅଟା ଆଉ କାହା ନାଁ ନ କହି ମୋ ନାଁ କାହିଁ କହିଲା?
ଏଇଥିପାଇଁ ଯେ ତୁଇ ତାକୁ ବଳାତ୍କାର କରିଛୁ। ଆରେ କି କ୍ଷତି କରିଥିଲି ମୁଁ ତୁମର? ଲକ୍ଷ୍ମଣ ହିସାବରେ କୋଉ କାମରେ ଅବହେଳା କରିଥିଲି? ବାପା ମରିଗଲେ, ତୋର ମୁହଁକୁ ଚାହିଁ ମୁଁ ଆଖିରୁ ଲୁହ ଗଡ଼େଇନି। ସମସ୍ତେ କହିଲେ ତୋତେ ନେଇ ପାଗଳଖାନାରେ ଛାଡ଼ି ଦେଇ ଆସିବାକୁ। ସହି ପାରିଲିନି, ଛାତି ଫାଟିଗଲା, ସହି ପାରିଲିନି। କାହାରି କଥାକୁ ନ ଶୁଣି ତୋତେ ମୁଁ ମୋରି ପାଖରେ ରଖିଲି।
ଆରେ କେହି ନ ଦେଖିଲେ ବି ଏ ମାମୁଁଟା ଦେଖିଛି ତୁ କେବେ ଗୋଇଠା କେତେ ମାରିଛୁ ତାକୁ।
ଆରେ ଯଦି ତୁ ଏତେ ମତେ ଭକ୍ତି କରୁଥିଲୁ ତାହେଲେ ଅବିଶ୍ୱାସ କରୁଛୁ କେମିତି? ଆରେ ଯଦି ଏତେ ଭଲ ପାଉଥିଲୁ ତାହେଲେ ଭୁଲି ଯାଉଛୁ କେମିତି?
ଆରେ ବିଭୀଷଣ ବି ଭାଇ ଥିଲେ ରେ ବାପା, ବୁଝିଲୁ? ସିଏ କଣ ରାମଙ୍କ ସାଥିରେ ମିଶି ଯୁଦ୍ଧ କରିଥିଲା, ରାବଣ ସାଥିରେ ଯୁଦ୍ଧ କରିଥିଲା।
ହେ ମାମୁଁ, ରାବଣ ନୁହେଁ, ରାବଣ ନୁହେଁ ମୁଁ।
କଣ ଆଉ ହେ ତୁ ରାବଣ ନୁହଁ ବେ, ତୁ ତାଠୁ ଆହୁରି ଅଧିକ। ତୋ କଥା ମୋ ସ୍ତ୍ରୀ ଜାଣିଛି, ବୁଝିଲୁ?
ବାପାଙ୍କ ପରି ମୁଁ ବୁଝେଇଛି, ମା ପରି ଗୀତ ଗାଇଛି, ତଥାପି ମୁଁ ତୋତେ ଦୂରେଇ ଦେଇନି। ଆରେ କାହିଁକି କଲୁ, କାହିଁକି କଲୁ?
ଜ୍ଞାନ ବୁଦ୍ଧି ବିବେକ ସବୁ ଯାକ ତୁ ହାରିଦେଲୁ ରେ। ଆରେ ତୁ ଜାଣିପାରିଲୁନି ସାନ ଭାଇର ଭାଇ ବୋଉଟାକୁ ତୁ ରେପ କରିଦେଲୁ।
ମାମୁଁ,
କଣ ମାମୁଁ?
ଠିକ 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 ଠିକ, ମୁଁ ତୋତେ ଶାସ୍ତି ଦେବି। ଏ ବର୍ଷା ସିନା ଚୁପ୍ ରହିଗଲା, ହେଲେ ମୁଁ ତାକୁ ଆଜି ନ୍ୟାୟ ଦେବି।
ଆରେ କଣ କରିବୁ ତୁ?
Just wait and see.
ଇରେ ତତେ ସେ ମାରିଦେବ।
ଏ ସମ୍ରାଟ ଦା,
ଆରେ ମାରେ ବି ମାରେ।
ମାରିଦେବି ବେ।
ଆଇଡିଆ।
କୋଉ ଆଇଡିଆ ବେ?
ଯିଏ ତ ନେଟୱାର୍କ ଉପରେ ଚଢେଇକି ରଖିଛୁ।
କାଏ, ମୁଁ ତ ତତେ ଚିହ୍ନିନି।
ଶଳା 3 ବର୍ଷ ହେଲା ରହିଲା ଏଇ ବେକାର ଦରମାରେ, କହୁଛି ମତେ ଚିହ୍ନିନି।
ଥରେ ତ କହିଲି ମୁଁ ଜିଓ ଫିଓ କିଛି ନୁହଁ। କଣ ଜିଓ ଜିଓ ଜିଓ?
ଆଉ ତୁ କିଏ କହୁନୁ?
ମୁଁ ମୁଣ୍ଡ ମାଳିନୀ, ନାମ ଘାସିନୀ ମା ରାତିକ। ଆଜି ତୋ ତଣ୍ଟି ଗଳା କରି ରକ୍ତ ପିଇବି ବେ।
ତୁ ଏଇ ବେଳରେ କଣ ପାଇଁ ତୁ ଆଇଲୁ କହିଲୁ ଝିଅ ପାଖକୁ? ଇରେ, ମୁଁ ତାକୁ କେତେ ପ୍ରକାର ବୁଝେଇକି ମୁଁ ତା ସାଙ୍ଗରେ ନେଟ ଲଗେଇବି ବୋଲି କହିଥିଲି। ତୁ କଣ ପାଇଁ ପସ୍ତଲୁ? ତୁ ଯଦି କଣ ଖାଇଥାନ୍ତୁ ମତେ କହିଲୁନି, ମୁଁ ତତେ ଦେଇ ଦେଇଥାନ୍ତି।
ଆଜି ମୁଁ କାହାକୁ ଛାଡ଼ିବିନି, କାହାକୁ ଦୟା ଭୟ କିଛି କରିବିନି। ଆଜି ତୋ ତଣ୍ଟି ଗଳା କରି ରକ୍ତ ପିଇଯିବି।
ଆସିଗଲା, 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 ଆସିଗଲା। ସୁନୁ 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 ପାମ୍ପୁଡ଼ି ନିଆରେ ମାରା ଦାଦା ଖୁଡ଼ି। ଆସିଗଲା, ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଆରେ ମାରା ମା ବୁଢ଼ୀ। ବାଳ ସବୁତିକ ରାଖିଥିବ, ରାମ୍ପି ରାମ୍ପି ସବୁ ଦେଇଦବ। ଆସିଗଲା, ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଆରେ ମାରା ମା ଖୁଡ଼ି।
ଆବେ ବୁଢା, ତାକୁ ଡାକ, ମୁଁ ତାକୁ ଖାଇବି, ସେୟାକୁ ଖାଇବି।
ରେ ବାପା ଦଡ଼ିଏ ରେ, ରେ ଭୋଡ଼ା ରେ, ବେଗେ ଆସରେ, ସେ କଣ ବାଳ ଖାଇବ ବୋଲି କହିଲେ।
ଖାଇବେ, ସୁନ ପାମ୍ପୁଡ଼ି ଖାଇବେ।
ଶୁଣୁ ବାବୁଡ଼ି ଖାଇବ କହିଲେ।
ଆଲୋ ଝିଅ, ଆଲୋ ତୋର ଇଏ କି ଅବସ୍ଥା? ହଁ, ଇଏ ତମେ କଣ ତାକୁ ଖାଇବାକୁ ଦଉନ କି?
କିଏ କହୁଛି ଖାଇବାକୁ ଦେଇନି?
ହଁ, କଣ ଦେଇଛ?
ଇରେ, ଦିନକୁ 10 ପଟ ରୁଟି, 2 ଲିଟର କ୍ଷୀର ସିଏ ଖାଉଛି। କାଲିଠୁ କିନ୍ତୁ କିଛି ଖାଇନି।
କିଛି ଖାଉନି?
ସବୁ ଯାକ ରୁଟି ଖରାପ ହେଇଯାଇଛି, କ୍ଷୀର ତକ ଛେନା ହେଇଯାଇଛି, ଦେଲେ ବି ଜମା ଛୁଉନି।
ଆଚ୍ଛା ମା, ତୋର କଣ ଖାଇବାକୁ ମନ ହଉଛି?
ସେଇ ଅଖାରେ ଯାହା ଅଛି ମୁଁ ତାକୁ ଖାଇବି।
ଏ ଅଖାରେ ଖାଇବୁ? ଅଖା ଭିତରେ ବାଳ ଅଛି, ତଣ୍ଟିରେ ଲାଗିବ, ମରିଯିବୁ ଲୋ। ଆଚ୍ଛା ମା, ତୋର ଆଉ କଣ ଖାଇବାକୁ ମନ ହଉଛି?
ମୁଁ ଯାହା ଖାଇ ତୁ ଦବୁ ତ?
କହ ମା, କହ, ତୋର କଣ ଖାଇବାକୁ ମନ ହଉଛି?
ତାହେଲେ ସେଇ ବୁଢାକୁ ପ୍ୟାଣ୍ଟ ଖୋଲିବ, ମୁଁ ଖାଇବି।
ମା ଲୋ, ଏ ମା, ତୁ ତା ପେଣ୍ଟ ଖୋଲିବାକୁ କଣ ବି କହୁଛୁ? ଆଁ, ସେ ଭିତରେ କଣ ଅଛି ଲୋ ମା? ଆଁ, ତାହେଲେ ଆଉ କଣ ଖାଇବୁ ଲୋ ମା?
ଯାହା ମାଗିବି ତୁ ଦବୁ ତ?
ହଁ ମା, ହଁ।
ତାହେଲେ ମତେ କୋଚିଆ ଦେ, କୋଚିଆ, ମୁଁ ଖାଇବି।
ତାହେଲେ ଆଉ କଣ ଖାଇବୁ? ଆଁ?
ଯାହା ମାଗିବି ଦବୁ ତ?
ହଁ ମା, କହ କହ।
ସେଇ ବୁଢାର ତଣ୍ଟି ଗଳା କରି ରକ୍ତ ପିଇବି।
ହେଇଟି।
କୋଉଠି?
ଇଏ କିଏ ମୁଁ ଜାଣି ସାରିଲିଣି।
କିଏ?
ଇଏ ହଉଛି ମା ବଦମାସୁଣୀ କଙ୍କଡ଼ା ଖାଇ। ହଁ, ଏ ଶୁଣ, ଇଏ ମା କହୁଛି କଙ୍କଡ଼ା ଖାଇବ, ମା କହୁଛି ରକ୍ତ ପିଇବ। ଏ କଥାରେ ଅଛି, ବସ୍ତ୍ର ଅଭାବେ ସୁଖ ଦାନ, ରକ୍ତ ଅଭାବେ ମୂତ୍ର ଦାନ। ଇଏ ତମେ ଶୁଣ, ତମେ 100 ଗ୍ରାମ ମୂତ୍ର ସଂଗ୍ରହ କରିବି ଆଣିପାରିବ?
ମୁଁ ମୂତି ଦଉଛି।
ଏ ରହ, ଇଏ ତମ ମୂତ ନୁହଁ ହେ।
ଆଉ?
ଏ ବୁଲା କାଳିକୁତି ମୂତ।
ଆଚ୍ଛା।
100 ଗ୍ରାମ ଆଣିପାରିବ?
ଆଣିବି।
ଏ ଶୁଣ ତାହେଲେ, ଗୋଟିଏ ଗିନା ନବ, କିଛି ଖାଦ୍ୟ ନବ, ତାକୁ ଆଗ ଆଡୁ ଦେଖାଇବ, ପଛ ଆଡୁ ଯାହା ବାହାରିଲା ସେଇଆକୁ ଧରିକି ଆସିବ।
ହଁ।
ହଁ, ଯାଅ ତାହେଲେ, ଯାଅ।
ସେଇ ବୁଢା ରକ୍ତ ପିଇବି, ରକ୍ତ।
ଇଲୋ ମା, ତୁ ଟିକେ ସମ୍ଭାଳେ, ତୁ କାହିଁ ଏମିତି ହଉଛୁ ଲୋ ମା? ତୁ ଟିକେ ଥୟ ଧରେ।
ହେବିନି, ହେବିନି। ସେ ବୁଢା ତ ପଳେଇଲା, ଆବେ ତୁ ବି ଧୋତି ଖୋଲେ ମୁଁ ଖାଇବି।
ଇଲୋ ମା, ଏ ସେ ବୁଢାଟା କହିଲୁ ଚଳିଲା, ଏ ମୁଁ ପା ଟୋକାଟା।
ଟୋକାଟା କଣ ବେ? ତୁ ଖୋଲିବୁ, ତୋ ବୋପା ଖୋଲିବ। ଆବେ ଖୋଲ।
ଏ ଜୟତୁ କଥା ଶୁଣି କଙ୍କଡ଼ା ଖାଇ, ଲୁଙ୍ଗି ତଳ ମୋର ମାଲ କିଛି ତ ନାହିଁ, ଛୋଟିଏ ଗଛଟିଏ ମା ନାହିଁ ପତର, କାହିଁକି କରିଛୁ ମାଲ ସେଠି ନଜର, ମାଲ ତୁ ରକ୍ଷା କର। ମାଲୋ, ସେଠି କିଛି ନାହିଁ ଲୋ ମା, ତୁ କଣ ଖାଇବୁ କହିଲୁ?
ଖୋଲିବୁନି ତ?
ନାଇଁ ଲୋ ମା।
ଖୋଲିବୁନି ତ?
ନାଇଁ।
ତାହେଲେ ଆ।
କୁଆଡ଼େ ଯିବି?
ପାଖକୁ ଆ।
କାହିଁକି ଲୋ ମା?
ଆବେ ଆ ବେ। ଆଉ ଟିକେ ପାଖକୁ ଆ।
ଆହୁରି ପାଖକୁ ଯିବି?
ହଁ, ମତେ ଟିକେ ଧ।
ତତେ ଧରିଲେ କଣ ହବ ଲୋ ମା?
440 କଣ୍ଟା ଲାଗିବ।
ଧରିବି?
ଆବେ ଧ। ଆରେ ଆଉ ଟିକେ ଭଲେକି ଧ।
ମା ଲୋ, ମୋର ଆଉ ବଳ ପାଉନି।
ଆରେ ବଳ ଅଛି, ଧ।
ମୋର ସବୁ ସରିଗଲା ଲୋ ମା, ମୋ ବଳ ପାଉନି। ଧରିବି।
କି ଶାନ୍ତି!
କଣ ବାନ୍ତି? ହ୍ୟାଲୋ ମା, ତୁ ମୋ ସାଥିରେ ଏମିତି ଅଭିନୟ କରୁଥିଲୁ?
ଏ ଅଭିନୟ କେବଳ ତମରି ପାଇଁ। ହେଲେ ତମେ ତ କହିଥିଲ ଆଜି ଆସିବ ବୋଲି, ହେଲେ ସେ ବୁଢା କଣ ମତେ ଛାଡୁଥିଲା?
ଆଉ?
ଏ ଅଭିନୟ କଲି ବୋଲି ପଳେଇଲା ନା।
ଶଳା ଭଲ ହେଲା, ସେ ବୁଢା ପଳେଇଲା, ଭଲ ହେଲା। ଏବେ କଣ କରିବା କହିଲୁ?
ମୋ ବୁଦ୍ଧି କି ମାନୁଛୁ ତ?
ହଁ।
ତମର ବୁଦ୍ଧି ସୁଦ୍ଧି ନାହିଁ।
ମୋ ପା ହୁଣ୍ଟା ବୁଦ୍ଧି।
ଇଲୋ ବୁଢା ମତେ କଣ କହୁଛି ଜାଣିଛ?
କଣ କହୁଛି?
କହୁଛି ଏ ସପ୍ତାହ ଭିତରେ ତାକୁ ଯଦି କୋର୍ଟ ମ୍ୟାରେଜ ନ କରେ, ହେଲେ ମତେ ଧକ୍କା ବି ଦେଇ ଘରୁ ବାହାର କରିଦେବ।
ଶଳା ଆଇଡିଆର ଟାୱାର ଖୁଣ୍ଟି ଏପଟ ସେପଟ ହେଇକି ଦୋହଲିକି ଭାଙ୍ଗି ଗଲାଣି, ସେ ବୁଢା କହୁଛି ଏ ଝିଅକୁ ବାହା ହବ। ହେଲୋ ଝିଅ।
ଓ।
ଏ ଝିଅ।
ଓ।
ମୁଁ ପା ଠିଆ ହେଇଛି।
ବାହା ହବ?
ଆଉ ମୁଁ ତତେ ଛାଡ଼ିବି?
ହଁ।
ଚାଲ, ଆମେ ସେ ବୁଢା ଯେତିକ ସବୁ ସମ୍ପତ୍ତି ରଖିଛି ଘରେ ସବୁ ନେଇକି ପଳେଇବା। ଯାଇକି କୋର୍ଟ ମ୍ୟାରେଜ କରିବା।
ହେଲୋ ବୁଢା ହେଲୋ ବୁଢା ଯୋଉଠି ଧନ ସମ୍ପତ୍ତି ରଖିଛି ମୁଁ ସବୁ ଦେଖିଛି, ଏଇଠି ଆଉ ଧରିକି
ଜମା ଲେଟ୍ କରେ ନା।
ଏଇ, କଣ କରୁଛ? ଚାଲ ଚାଲ ପଳେଇ, ତାକୁ ହ୍ୱାଟ୍ସଆପରେ ମେସେଜ କରିଦେ।
No, no, no.